ଫ୍ରେଣ୍ଡସ୍, ନମସ୍କାର। ଆଜିର 14ତମ ମ୍ୟାଚ୍ର
ରାଜସ୍ଥାନ ରୟାଲ ଭର୍ସେସ୍ ମୁମ୍ବାଇ ଇଣ୍ଡିଆନଙ୍କ ମଧ୍ୟରେ ରାଜସ୍ଥାନ ରୟାଲ ଟସ୍ ଜିତି ବଲ୍ ପାଇଁ ସ୍ଥିର କରିଛି ଏବଂ ବ୍ୟାଟିଂ ପାଇଁ ଆସିଥିଲେ ଈଶାନ୍ତ କିଷାନ ଏବଂ ରୋହିତ ଶର୍ମା। ବୋଲିଂ ପାଇଁ ଆସିଥିଲେ ଟ୍ରେଣ୍ଟ ବଲ୍ଟ। ପ୍ରଥମ ଓଭରରୁ ରୋହିତ ଶର୍ମା ଏବଂ ନନ୍ଦନ ଦେନଙ୍କୁ ଆଉଟ୍ କରିଥିଲେ ଓ ନିଜର ଦ୍ୱିତୀୟ ଓଭରରେ ଡେୱାଲ୍ଡ ବ୍ରେଭିସଙ୍କୁ ଆଉଟ୍ କରି ଚାରୋଟି ରନ୍ରେ ତିନୋଟି ୱିକେଟ୍ ସଂଗ୍ରହ କରି ଟ୍ରେଣ୍ଟ ବଲ୍ଟ ମୁମ୍ବାଇ ଇଣ୍ଡିଆନ୍ ବ୍ୟାକବୋନ୍କୁ ତୋଡ଼ି ଦେଇଥିଲେ। ତିନୋଟି ଯାକ ୱିକେଟ୍ 0-0 ପରେ ଆଉଟ୍ ହୋଇଥିଲେ। ଦୁଇଟି ବଲ୍ ମଧ୍ୟ ଖେଳିପାରିନଥିଲେ। ଚତୁର୍ଥ ଓଭର ନେଇ ଆସିଥିଲେ ନନ୍ଦ୍ରେ ବର୍ଗର୍ସ। ଓପନିଂ ବ୍ୟାଟ୍ସମ୍ୟାନ୍ ଈଶାନ୍ତ କିଷାନଙ୍କୁ 14 ବଲରୁ 16 ରନ୍ କରି ସାମସନଙ୍କ ଦ୍ୱାରା ଆଉଟ୍ କରିଥିଲେ। ପାୱାର ପ୍ଲେ ସମାପ୍ତ ବେଳକୁ 46 ରନର ଚାରି ୱିକେଟ୍ ସଂଗ୍ରହ କରିଥିଲେ। ଚାରୋଟି ଯାକ ୱିକେଟ୍ ଗଲା ପରେ କିଛି ସମୟ ପାଇଁ ପାଳି ସମ୍ଭାଳିଥିଲେ ତିଲକ ବର୍ମା ଏବଂ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ଉଭୟ ଯୋଡ଼ିରେ ସର୍ବାଧିକ 56 ରନ୍ ସଂଗ୍ରହ କରିଥିଲେ। କ୍ୟାପ୍ଟେନ୍ ପାଣ୍ଡ୍ୟା 29 ବଲରୁ 34 ଏବଂ ତିଲକ ବର୍ମା 29 ବଲରୁ 32 ରନ୍ ସଂଗ୍ରହ କରିଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ ଯୁଜବେନ୍ଦ୍ର ଚାହଲଙ୍କ ବଲରେ ଆଉଟ୍ ହୋଇଥିଲେ। ମୁମ୍ବାଇ ଇଣ୍ଡିଆନ୍ ତରଫରୁ 125 ରନ୍ କରି
ପାଳି ସମାପ୍ତ କରିଥିଲେ।
ରୟାଲ 126 ରନ୍ ଲକ୍ଷ୍ୟରେ ଏକ ବଡ଼ ବ୍ୟବଧାନରେ ଜିତିବା ପାଇଁ ଓ ମୁମ୍ବାଇ ଇଣ୍ଡିଆନ୍ ପାୱାର ପ୍ଲେ ଦବାବ ଲଗାଇ ୱିକେଟ୍ ଝଡ଼ାଇବା ପାଇଁ ପାଳି ଆରମ୍ଭ କରିବାକୁ ଆସିଥିଲେ ଯଶସ୍ୱୀ ଜୟସ୍ୱାଲ ଓ ୟଶ ବଟର। ବୋଲିଂ ପାଇଁ କୋଇନା ଫାଫକୋ। ଯଶସ୍ୱୀ ଜୟସ୍ୱାଲ ପ୍ରଥମ ଓଭରରେ ବାଉଣ୍ଡରୀ ଲଗାଇଥିଲେ ଓ 6 ବଲରୁ 10 ରନ୍ କରି କୋଇନା ଫାଫଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ବ୍ୟାଟିଂ ପାଇଁ ଆସିଥିଲେ କ୍ୟାପ୍ଟେନ୍ ସଞ୍ଜୁ ସାମସନ। 10 ବଲରୁ 12 ରନ୍ କରି ଆକାଶ ମଧୱାଲଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ବ୍ୟାଟିଂ ପାଇଁ ଆସିଥିଲେ ରିୟାନ ପରାଗ। ଧୀରେ ଧୀରେ ରନ୍ କରି ୟଶ ବଟରଙ୍କୁ ସାହାଯ୍ୟ କରିଥିଲେ। ୟଶ ବଟର ଓପନିଂ ଭାବେ ଆସିଥିବା 6 ବଲରୁ 13 ରନ୍ କରି ଆକାଶ ମଧୱାଲଙ୍କ ଦ୍ୱାରା ଆଉଟ୍ ହୋଇଥିଲେ ଓ ବ୍ୟାଟିଂ ପାଇଁ ଆସିଥିଲେ ରବୀନ୍ଦ୍ର ଅଶ୍ୱିନ। ରିୟାନ ପରାଗଙ୍କୁ ସାଥ ଦେଇ ପାର୍ଟନରସିପ୍ ସର୍ବାଧିକ 35 ବଲରୁ 40 ରନ୍ ଯୋଗଦାନ କରି ଅଶ୍ୱିନ 16 ବଲରୁ 16 ରନ୍ କରି ତିଲକ ବର୍ମାଙ୍କ ଦ୍ୱାରା ଆକାଶ ମଧୱାଲଙ୍କ ଓଭରରେ ଆଉଟ୍ ହୋଇଥିଲେ। ଶୁଭମ ଦୁବେ 6 ବଲରୁ 8 ରନ୍ କରି, ରିୟାନ ପରାଗ 39 ବଲରୁ 54 କରି not out ଥିବା ସ୍ଥଳେ 6 ୱିକେଟରେ ରାଜସ୍ଥାନ ରୟାଲ ବିଜୟ ହାସଲ କରିଥିଲା। ବୋଲିଂ ଭାବେ ମୁଖ୍ୟ ଭୂମିକା ନିଭାଇଥିବା ଟ୍ରେଣ୍ଟ ବୋଲ୍ଟଙ୍କୁ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ଘୋଷଣା କରାଯାଇଥିଲା।
ସାମସନ ନେତୃତ୍ୱରେ ରାଜସ୍ଥାନ ରୟାଲ ଏ ସିରିଜର ଲଗାତାର ତୃତୀୟ ବିଜୟ ସ୍ଥଳେ ହାର୍ଦ୍ଦିକ ପାଣ୍ଡ୍ୟା ନେତୃତ୍ୱରେ ଆଇପିଏଲ୍ ପାଞ୍ଚ ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ ତିନି ଥର ପରାଜୟ। ଓଡ଼ିଶାରୁ କୌଣସି ପ୍ଲେୟାର ଆଇପିଏଲ୍ରେ ନଥିଲେ ବି ପ୍ରଜ୍ଞାନ ଓଝାଙ୍କୁ କମେଣ୍ଟେଟର ଭାବେ ଦେଖିବାକୁ ପାଇଲେ। ପ୍ରୋତ୍ସାହିତ କରିବାକୁ ମତାମତ ରଖିବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।